ଦର୍ଶକ ବନ୍ଧୁ, ଭୂତ, ପ୍ରେତ, ଆତ୍ମା ଆଦି ଇତ୍ୟାଦି ବିଷୟରେ ଅନେକ ଲୋକେ ଏହାକୁ ବିଶ୍ୱାସ କରନ୍ତି ଏବଂ ଅନେକ ଲୋକ ଏହାକୁ ଅନ୍ଧବିଶ୍ୱାସ ବା ମନର ଏକ ଆବେଦନ, ମନର ଭାବନା ଭିତରେ ଉଙ୍କି ମାରୁଥିବା ଏକ ଭୟ ବୋଲି ଦର୍ଶାଇଥାନ୍ତି। କିନ୍ତୁ ଏମିତି ଏକ ଘଟଣା ସମ୍ପର୍କରେ ଆଜିର ଅଧ୍ୟାୟ, ଯାହା ଆପଣଙ୍କୁ ଚମତ୍କୃତ କରିବ। ଧରାଯାଉ ଏମିତି ଏକ ସିନେମା, ଯେଉଁ ସିନେମାକୁ ଦେଖିବା ପାଇଁ ହଲ୍ ଭିତରେ ବସିଥିବା ଲୋକେ ସିନେମା ଆରମ୍ଭ ହେବାର 10ରୁ 15 ମିନିଟ୍ ଭିତରେ ଅତ୍ୟନ୍ତ ଭୟାଳୁ ଭାବେ ଚିତ୍କାର କରି ବାହାରକୁ ଚାଲି ଆସନ୍ତି। ଏମିତି ଏକ ସିନେମା, ଯେଉଁଠି ସିନେମା ହଲ୍ରେ ବସି ସିନେମା ଦେଖିଲା ବେଳେ ଗର୍ଭବତୀ ମହିଳାଙ୍କର ମିସକ୍ୟାରେଜ୍ ହୋଇଯାଏ, କେହି କେହି ଛୁଆ ଜନ୍ମ କରନ୍ତି, କେହି କେହି ଅଚାନକ ସିଟ୍ରୁ ଗଡ଼ି ପଡ଼ନ୍ତି। ଏମିତି ଏକ ସିନେମା ହଲ୍ରେ ଦେଖିଲା ବେଳେ ପ୍ରାୟ 10ରୁ 15 ମିନିଟ୍ ଭିତରେ ବାଧ୍ୟ ହୋଇ ଲୋକେ ୱାସରୁମ୍କୁ ଦୌଡ଼ନ୍ତି, ସେଥିରେ ତାଙ୍କର ବାନ୍ତି ହୁଏ। ଅଚାନକ କିଛି ଲୋକ ବାହାରକୁ ଆସି ହଠାତ୍ ପୁଲିସକୁ ଭୟ ନକରି ମଧ୍ୟ ଡ୍ରଗ୍ସ କିମ୍ବା ମଦ୍ୟପାନ କରନ୍ତି ଏବଂ ଝାଳରେ ବୁଡ଼ି ଯାଇଥାନ୍ତି। ଅନେକ ଲୋକଙ୍କର ହୃଦଘାତ ହୁଏ, ଅନେକ ଲୋକଙ୍କୁ ଡାକ୍ତରଖାନା ନେବାକୁ ପଡ଼େ। ଏମିତି କେମିତି ହୁଏ? ଏକ ସିନେମା ଯାହା ଆଜି ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ଭୟାନକ ସିନେମା, ଡରାବନୀ ସିନେମା ଏବଂ ଶାପିତ ସିନେମା ହିସାବରେ ଯେଉଁ ପରିଚୟ ପାଇଛି, ଆଜି ଏହି ସିନେମା ବିଷୟରେ ଏକ ପ୍ରସଙ୍ଗ। ଏମିତି ଏକ ସିନେମା ଯାହାକୁ କେହି ମଧ୍ୟ ସମ୍ପୂର୍ଣ୍ଣ ରୂପେ ହଲ୍ ଭିତରେ ବସି ଦେଖିପାରି ନଥିଲେ। ଏହି ସିନେମାଟି ପ୍ରତିଦ୍ୱନ୍ଦ୍ୱିତାରେ ମଧ୍ୟ ଦୁଇଟି ଓସ୍କାର ଆୱାର୍ଡ଼ ଜିତିବାରେ ସଫଳ ହୋଇଛି ଏବଂ ଚାରୋଟି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ମଧ୍ୟ ପାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁଠାରୁ ଖତରନାକ ଏବଂ ସବୁଠାରୁ ଡରାବନା ସିନେମା ହିସାବରେ ଏହି ସିନେମାର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଏ ତ ଗଲା ସିନେମା ଚଳଚ୍ଚିତ୍ର କ'ଣ, ଲୋକେ କାହିଁକି ଭୟ କରୁଥିଲେ। ଏଇ କଥାରୁ ଆପଣ ଅନ୍ଦାଜ ଲଗାଉଥିବେ ଯେ ଏହା ଏକ ହରର ସିନେମା ବା ଭୂତ ପ୍ରେତ କାହାଣୀ ଆଧାରିତ ସିନେମା, ଯେଉଁଥିରେ ଯେଉଁ କ୍ୟାରେକ୍ଟର ମାନେ ବା ଚରିତ୍ରମାନେ ଅଭିନୟ କରିଥିଲେ, ଏମାନଙ୍କୁ ନେଇ ବି ଏହି ସିନେମା ଅତ୍ୟନ୍ତ ରୋଚକ ମନେ ହୁଏ। କାରଣ ସିନେମା ତ ଭୂତପ୍ରେତ ଉପରେ ଆଧାରିତ, କିନ୍ତୁ ଏହି ସିନେମା ପଛରେ ମଧ୍ୟ ଏକ ରହସ୍ୟ ଲୁଚି ରହିଛି। ଯେଉଁ ରହସ୍ୟଟି ହେଲା, ଏହି ସିନେମା ହଲ୍ରେ ରିଲିଜ୍ କରିବା ପୂର୍ବରୁ ସିନେମା ସହ ସମ୍ପର୍କିତ ରଖିଥିବା 20 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି 20 ଜଣଙ୍କ ମଧ୍ୟରୁ 9 ଜଣ ତ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ବାକି 11 ଜଣ କେମିତି ମଲେ ଆଜି ପର୍ଯ୍ୟନ୍ତ ତାହା ରହସ୍ୟାବୃତ। ତେଣୁ ଚିନ୍ତା କରନ୍ତୁ, ସିନେମା ଆରମ୍ଭଠାରୁ ବା ନିର୍ମାଣ ଆରମ୍ଭଠାରୁ ହଲ୍ରେ ଲାଗିବା ପର୍ଯ୍ୟନ୍ତ ବ୍ୟାପକ ରହସ୍ୟ, ରୋମାଞ୍ଚ, ଦେହ ଥରେଇ ଦେଉଥିବା ଭଳି ଭୟ ଏବଂ ଆଶଙ୍କା ଲଗାତାର ଏହି ସିନେମାକୁ ଚର୍ଚ୍ଚାରେ ରଖିଥିଲା। ଏବଂ ଯେତେବେଳେ ହଲ୍ରେ ବି ଲାଗିଥିଲା, ସେତେବେଳେ ବି ଦର୍ଶକମାନେ ଅତ୍ୟନ୍ତ ଭୟାଳୁ ଅବସ୍ଥାରେ ହଲ୍ରୁ ବାହାରକୁ ବାହାରିଥିବା ଏବଂ ଏହା ପରେ ପରେ କିଛି ଡାକ୍ତରଖାନାରେ ଆଡ଼ମିଟ୍ ହୋଇଥିବା ବେଳେ ଆଉ କିଛି ଚର୍ଚ୍ଚର ପାଦ୍ରୀମାନଙ୍କ ପାଖକୁ ଯାଇ ଝଡ଼ାଫୁଙ୍କାର ବ୍ୟବସ୍ଥା ମଧ୍ୟ କରିଥିଲେ। ଭୂତପ୍ରେତକୁ ଗ୍ରହଣ କରୁନଥିବା ବ୍ୟକ୍ତି ବି ଯେତେବେଳେ ଏହି ସିନେମା ଅଧାରୁ ଦେଖି ଫେରିଥିଲେ, ସେମାନେ ବି ଚର୍ଚ୍ଚକୁ ଦୌଡ଼ିବା ଆରମ୍ଭ କରିଥିଲେ। କ'ଣ ଥିଲା ଏ ସିନେମା? ଏ ସିନେମାର ନାଁ କ'ଣ? ଏ ସିନେମା କେମିତି ତିଆରି ହେଲା ଆଉ କେମିତି ଏକ ଭୟଙ୍କର ରହସ୍ୟ ଦେଇ ଗତି କରିଥିଲା, ଏ ସମ୍ବନ୍ଧରେ ଜାଣିବା। ସିନେମାଟିର ନାଁ ହେଲା ଦି ଏକ୍ସର୍ସିଷ୍ଟ। ଏହା ପ୍ରଥମେ ଏକ ନୋଭେଲ ହିସାବରେ ବା ଉପନ୍ୟାସ ହିସାବରେ ଲେଖାଯାଇଥିଲା, ଯାହାକୁ ଲେଖିଥିଲେ ୱିଲିୟମ ପିଟର ବ୍ଲାଟି। ଏବଂ ଯେତେବେଳେ ଏହି କାହାଣୀକୁ ପଢ଼ାଗଲା, କିଛି ପ୍ରଯୋଜକ ସଂସ୍ଥା ଏହା ଉପରେ ସିନେମା ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଡାଇରେକ୍ଟରମାନଙ୍କୁ ଖୋଜା ଚାଲିଲା ବା ନିର୍ଦ୍ଦେଶକମାନଙ୍କୁ ଖୋଜା ଚାଲିଲା, ସେତେବେଳେ ଅନେକ ବଡ଼ ବଡ଼ ନିର୍ଦ୍ଦେଶକମାନେ କାହାଣୀ ପଢ଼ିବା ପରେ ତାଙ୍କୁ ଲାଗିଲା କି ଭୂତପ୍ରେତ ଆଧାରିତ କାହାଣୀକୁ ନିର୍ଦ୍ଦେଶନା ଦେଲେ ହୁଏତ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିପାରେ। ତେଣୁ ବହୁ ବଡ଼ ବଡ଼ ନାମୀ ଦାମୀ ନିର୍ଦ୍ଦେଶକ ଏହାକୁ ପ୍ରତ୍ୟାଖ୍ୟାନ କଲେ। ଯେତେବେଳେ ନିର୍ଦ୍ଦେଶକ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ବଡ଼ ବଡ଼ ହଲିଉଡ଼ ଆର୍ଟିଷ୍ଟମାନେ ମଧ୍ୟ ନୂଆ ନୂଆ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କାମ କରିବାକୁ ରାଜି ହେଲେ ନାହିଁ। ଚିନ୍ତାରେ ପଡ଼ିଗଲେ ପ୍ରଯୋଜକ ସଂସ୍ଥା, କେମିତି କ'ଣ କରିବେ? ତାପରେ ବାଧ୍ୟ ହୋଇ ଏକ ସେଇ ସିନେମାର ସ୍କ୍ରିନ୍ ପ୍ଲେ ରାଇଟର, ତାଙ୍କୁ କୁହାଗଲା ତୁମେ ନିର୍ଦ୍ଦେଶନା ଦେବ। ତାଙ୍କ ନାଁ ହେଲା ୱିଲିୟମ ଫ୍ରାଇଡକିନ୍। ୱିଲିୟମ ବର୍ତ୍ତମାନ ନିର୍ଦ୍ଦେଶନା ଦେବାର ଦାୟିତ୍ୱ ଗ୍ରହଣ କଲେ। ଏହାପରେ ସବୁ ଆର୍ଟିଷ୍ଟ ବା ସବୁ ଚରିତ୍ର ନୂଆ ନିଆଯିବ ବୋଲି ଆପାତତଃ ନିଷ୍ପତ୍ତି ହେଲା ଏବଂ ନୂଆ ମଧ୍ୟ ନିଆଗଲା। ଯେମିତିକି ଏହି ସିନେମାର ଏକ ମୁଖ୍ୟ ଚରିତ୍ର ହିସାବରେ ଏଲେନ୍ ବ୍ରୁଷ୍ଟିନ୍କୁ ନିଆଗଲା, ମ୍ୟାକ୍ସ ଭୋ ସିଡୋକୁ ନିଆଗଲା, ଜେସନ୍ ମିଲରକୁ ନିଆଗଲା, ଲିଣ୍ଡା ବ୍ଲେୟାର ଏଥିରେ କାମ କଲେ। ଏମିତି ଅନେକ ନୂଆ ଚରିତ୍ରମାନଙ୍କୁ ନିଆଗଲା ଏବଂ ପରିଶେଷରେ ଏକ ନିର୍ଦ୍ଧାରିତ ଦିନରେ ଏହାର ସୁଟିଂ ଆରମ୍ଭ ହେଲା ଏବଂ ଏହା 1973 ମସିହାରେ ସୁଟିଂ ଆରମ୍ଭ ହେଲା। ସୁଟିଂ ପାଇଁ ଏକ ସେଟ୍ ତିଆରି କରାଗଲା, ଯେଉଁ ସେଟ୍ରେ ଫିଲ୍ମର ମୁଖ୍ୟ ଚରିତ୍ର ଯିଏ ଏକ ମା ଏବଂ ତାଙ୍କର ଏକ ଛୋଟ ଝିଅ ସିନେମା ସନ୍ଧାନରେ ଆସି ସେମାନେ ଏହି ଘରେ ରହନ୍ତି ଏବଂ ଏହି ଘରେ ରହିବା ବେଳେ ହଠାତ୍ ଏମାନଙ୍କ ଘରକୁ ଏକ ଭୂତର ଯିବା ଆସିବା ଚାଲେ, ଯାହା ତାଙ୍କର ଝିଅ ଉପରେ ପ୍ରଭାବ ପକାଏ। ଝିଅର କଥାବାର୍ତ୍ତା, ଚାରିତ୍ରିକ ଚଳନ ବଦଳିଯାଏ। ବେଳେବେଳେ ଅଦ୍ଭୁତ ପ୍ରକାରର ଶବ୍ଦ କରିବା ସହ ଏହି ଝିଅଟି ଅଦ୍ଭୁତ ପ୍ରକାରର ଭାବଭଙ୍ଗୀ ମଧ୍ୟ କରେ। ଏବଂ ଦିନେ ଏହି ଝିଅର ଜଣେ ସାଙ୍ଗ ତାରି ଘର ସାମ୍ନାରେ ମୃତ୍ୟୁ ହେବାର ଜଣାପଡ଼େ। ଏହା ପରେ ପରେ ଏହି କଥା ବଖାଣୁ ବଖାଣୁ ଝିଅଟିର ମୁଣ୍ଡଟି 360 ଡିଗ୍ରୀ ବୁଲିଯାଏ। ଏହାକୁ ଦେଖି ମା ଭୟ କରିଯାଆନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଝିଅଟିକୁ ନେଇ ଗୋଟେ ପାଦ୍ରୀର ଶରଣାପନ୍ନ ହୁଅନ୍ତି। ଦୁଇଟି ପାଦ୍ରୀ ଅକ୍ଳାନ୍ତ ପରିଶ୍ରମ କରି ଭୂତକୁ ଏହି ଝିଅ ଦେହରୁ କାଢ଼ିଦିଅନ୍ତି। ମୋଟାମୋଟି କାହାଣୀ ଏହା। କିନ୍ତୁ ଏହାକୁ ଯେଉଁ ଧରଣର ନିର୍ଦ୍ଦେଶନା ଦିଆଯାଇଥିଲା, ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରାଯାଇଥିଲା, ଯେଉଁଭଳି ଭାବରେ ଏହାକୁ ଫିଲ୍ମାୟନ କରାଯାଇଥିଲା, ଏହା ଥିଲା ଅତ୍ୟନ୍ତ ଡରାବନା। ଇଏ ତ ଗଲା ସିନେମାର କାହାଣୀ। ସିନେମା ସୁଟିଂର ଆରମ୍ଭରୁ କିନ୍ତୁ ଏକ ବିପର୍ଯ୍ୟୟର ସାମ୍ନା କରିଥିଲେ ପ୍ରଯୋଜକ ସଂସ୍ଥା। ଯେଉଁ ଘରେ ସୁଟିଂ ହେବାର ଥିଲା, ଯେଉଁ ଘରକୁ ଭୂତପ୍ରେତ ଯିବା ଆସିବାର କରିଥିଲା, ଏହା ଏକ ବେଡ଼ରୁମ୍ ଥିଲା ଏବଂ ବଙ୍ଗଳା ଥିଲା। ଯେଉଁଦିନ ସୁଟିଂ ଆରମ୍ଭ ହେଲା, ସୁଟିଂ ଚାଲିଛି, କିଛି ସମୟ ପରେ ଏକ ପକ୍ଷୀ ଆସି ଏହି ସୁଟିଂ ସେଟ୍ରେ ଥିବା ଇଲେକ୍ଟ୍ରିକ୍ ବକ୍ସ ଭିତରେ ପଶି ଯାଇଥିଲା ଏବଂ ମରିଗଲା। ମରିଗଲା ପରେ ସର୍ଟ ସର୍କିଟ୍ ହେଇଗଲା, ଚାରିଆଡ଼େ ହୁ ହୁ ହୋଇ ନିଆଁ ଲାଗିଗଲା ଏବଂ ଏତେ ଜଲ୍ଦି ନିଆଁ ଲାଗିଲା ଯେଉଁଥିରେ ପ୍ରାୟ 9 ଜଣ ଲୋକ ଅତ୍ୟନ୍ତ ଦୟନୀୟ ଭାବରେ ପୋଡ଼ି ଜଳି ମୃତ୍ୟୁବରଣ କଲେ। ସମସ୍ତେ ଚକିତ ହୋଇଗଲେ, ଏଭଳି ହେଲା କେମିତି? ପରିଶେଷରେ ଫାୟାର ବ୍ରିଗେଡକୁ ଡକାଗଲା ଏବଂ ଫାୟାର ବ୍ରିଗେଡ ଆସି ନିଆଁ ଲିଭେଇବାର ଉପକ୍ରମ କଲାବେଳେ ସବୁଠାରୁ ଚକିତ କଲା ଭଳି ଜିନିଷ ସେମାନେ ଦେଖିଲେ ଯେ ଯେଉଁ ବେଡରୁମ୍କୁ ଭୂତ ଯିବା ଆସିବା କରୁଛି, ଏଠିରେ ଗୋଟିଏ ଇଞ୍ଚ ବି ଜଳି ନାହିଁ, ଅର୍ଥାତ୍ ଗୋଟିଏ ନିଆଁ ଝୁଲ ବି ସେଠି ପଡ଼ିନାହିଁ। ଏହି ରୁମ୍କୁ ଛାଡ଼ି ଚତୁର୍ଦିଗ ଯେତିକି ସେଟ୍ ନିର୍ମାଣ କରାଯାଇଥିଲା, ତାହା ପୋଡ଼ି ଜଳି ଧ୍ୱଂସ ହୋଇଯାଇଛି ଏବଂ 9 ଜଣ ଏଥିରେ ପୋଡ଼ି ମରିଗଲେ। ସମସ୍ତଙ୍କୁ ଯେତେବେଳେ ଏହା ତାଜୁବ କଲା, ସେମିତି ବି ସିନେମା ନିର୍ମାଣ ହେବାର ଆରମ୍ଭ ଦିନରୁ ଏଭଳି ଅଘଟଣ। ତାପରେ ପରେ ସିନେମାଟି 6 ସପ୍ତାହ ଯାଏଁ ବନ୍ଦ ହୋଇଗଲା। ପୁନର୍ବାର ପ୍ରଯୋଜକ ସଂସ୍ଥା, ଡାଇରେକ୍ଟର ଅତ୍ୟନ୍ତ କାକୁତି ମିନତି ହୋଇ ବହୁ ଷ୍ଟାର ଯୋଗାଡ଼ କରି ଏହି ସିନେମାକୁ ଯେନତେନ ପ୍ରକାରେଣ ସୁଟିଂ ଗଡ଼େଇଲେ। ଏଥିରେ ମଝିରେ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଗଲା। ଆପଣମାନେ ଦେଖିଥିବେ, ବହୁ ସିନେମାରେ, ଭୂତପ୍ରେତ ସିନେମାରେ ହଠାତ୍ କ୍ୟାରେକ୍ଟର ବା ଚରିତ୍ରଟି ଉପରକୁ ଉଠିଯାଏ, ଶୂନ୍ୟରେ ଭାସିଯାଏ, କାନ୍ଥରେ ବାଡ଼େଇ ହେଇଯାଏ। ଏସବୁ ଦୃଶ୍ୟ ଆପଣ ଦେଖିଥିବେ। ଏହି ସିନେମାରେ ମଧ୍ୟ ସମ୍ଭବତଃ ଏହି ଦୃଶ୍ୟ ଥିଲା। ଏଥିରେ ଯେଉଁ ମୁଖ୍ୟ ଚରିତ୍ର, ଯାହାକୁ ଭୂତ ସବାର ହେଇଛି, ସେ ଉପରକୁ ଉଠିଗଲା। ତେଣୁ ସିନେମା ଡାଇରେକ୍ଟର ଯେଉଁ ଟେକ୍ନିକ୍ ବ୍ୟବହାର କରୁଥିଲେ କି ଏକ ତାର ଦ୍ୱାରା ଚରିତ୍ରକୁ ଉଠାଇବା ଏବଂ ଝୁଲାଇବା ଭଳି ଏକ ଟେକ୍ନୋଲୋଜି ବ୍ୟବହାର କରିଥିଲେ। ତେଣୁ ଯେତେବେଳେ ଏଇ ଟେକ୍ନୋଲୋଜି ବ୍ୟବହାର କଲେ, କ୍ୟାରେକ୍ଟରକୁ ଲାଗିଲା କି ସମ୍ଭବତଃ ଯେଉଁ ତାରରେ ତାକୁ ବନ୍ଧାଯାଇଛି, ଏହା ସ୍ୱତଃପ୍ରବୃତ୍ତ ଭାବରେ ହଲୁଛି। ଫିଲ୍ମ ଡାଇରେକ୍ଟର ଯେତେବେଳେ ନିର୍ଦ୍ଦେଶନା ଦେଉଥିଲେ, ସେ ଜାଣିପାରିନଥିଲେ। କ୍ୟାମେରାମ୍ୟାନ୍ ଫଟୋ ଉଠାଉଥିଲା, ସିଏ ମଧ୍ୟ ଜାଣିପାରୁନଥିଲା। କିନ୍ତୁ ଅତି ଜୋର ଜୋରରେ ମୁଖ୍ୟ ଚରିତ୍ର ଆକାଶରେ ବା ଘର ଭିତରେ ବୁଲୁଥିଲା, କାନ୍ଥରେ ବାଡ଼େଇ ହେଇଯାଉଥିଲା ଏବଂ ଗୋଟିଏ ସମୟରେ ତ ସେ ଚିତ୍କାର କଲା, "ମୋତେ ତଳକୁ ଓହ୍ଲାଅ, ମୋ ପିଠିରେ ଯନ୍ତ୍ରଣା ହେଉଛି।" କିନ୍ତୁ ବହୁ ସମୟ ଏଭଳି ଚାଲିଲା ପରେ ଯେତେବେଳେ ସେ କରୁଣ ଭାବରେ, ଅତ୍ୟନ୍ତ ବିକଳ ଭାବରେ ସମସ୍ତଙ୍କୁ ଡାକ ଛାଡ଼ିଲା, ସେତେବେଳେ ସମସ୍ତେ ନିଜର ସ୍ଥିତିକୁ ଫେରିଆସି ସଙ୍ଗେ ସଙ୍ଗେ ତାଙ୍କୁ ଓହ୍ଲାଇବା ବ୍ୟବସ୍ଥା କଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ କରିବାକୁ ପଡ଼ିଲା, ଯେଉଁଥିରେ ତାଙ୍କର ପିଠି ପଟର ହାଡ଼ ବ୍ୟାଘାତ ହୋଇଥିବା ବା ଭାଙ୍ଗି ଯାଇଥିବାର ଲକ୍ଷ୍ୟ କରାଯାଇଥିଲା। ଏହା ପରଠାରୁ ମୁଖ୍ୟ ଚରିତ୍ର ଜଣକ ଆଶା ବାଡ଼ି ଧରି ବାକିତକ ସୁଟିଂ ଖତମ କରିଥିଲେ। ଏହା ଭିତରେ ଯେତେ ଯେତେ ସିନେମା ଆଗେଇ ଚାଲୁଥିଲା, ଏ ଭିତରେ ପ୍ରାୟ ଏହି ସିନେମା ସହ ସମ୍ପର୍କିତ ଦୁଇ ତିନି ଜଣ ଚରିତ୍ର ତ ବିଭିନ୍ନ ଭଙ୍ଗୀରେ ମୃତ୍ୟୁବରଣ କଲେ, ଯାହା ଜଣାପଡ଼ିଲା ନାହିଁ ସେମାନେ ମଲେ କେମିତି। ଏବଂ ଏମାନଙ୍କ ଭିତରୁ ଆଉ ଏକ ମୁଖ୍ୟ ଚରିତ୍ର ଥିଲେ ଜ୍ୟାକ୍ ବୋଲି ଏବଂ ସବୁଠୁ ଚକିତ କରାହେଲା, ଏକ ଗଣ୍ଡଗୋଳ ଘଟଣାରେ ଜ୍ୟାକ୍ ବିନା ବୁଝାସୁଝାରେ ଜଣେ ରିପୋର୍ଟରକୁ ମଧ୍ୟ ମର୍ଡର କରିଦେଇଥିଲେ ଏବଂ ତାଙ୍କୁ ଜେଲ ଦଣ୍ଡ ହୋଇଥିଲା। ଏହି ସିନେମାର ଆଉ ଏକ ଚରିତ୍ର ବାସିଲିକି ମାଲିଓରୋସ୍, ସେ ମଧ୍ୟ ସିନେମାରେ ତାଙ୍କର ମୃତ୍ୟୁ ହେବାର ଥିଲା, କିନ୍ତୁ ପୋଷ୍ଟ ପ୍ରଡକ୍ସନ୍ ସରିନାହିଁ ବା ସିନେମା ସରିବା ପରେ ଯେଉଁ ଏଡ଼ିଟିଂ ହୁଏ, ଏହି ଏଡ଼ିଟିଂ ସରିନାହିଁ, ସେ ମଧ୍ୟ ଅଚାନକ ମୃତ୍ୟୁବରଣ କଲେ। ଆଉ ଯେଉଁ 6-7 ଜଣ ମେମ୍ବରମାନଙ୍କର ଘରର ଲୋକ ଥିଲେ, ଜ୍ଞାତି ପରିଜନ କୁଟୁମ୍ବ ଥିଲେ, ସେଇ ଫ୍ୟାମିଲି ମେମ୍ବର ମଧ୍ୟରୁ ଜଣେ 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 ମୃତ୍ୟୁବରଣ କରିବାର ଥିଲା ଏବଂ ଲଗାତାର ଏହି ମୃତ୍ୟୁ ବଢ଼ି ଚାଲିଲା। ଏହି ସିନେମାରେ ଯେଉଁମାନେ ଅଭିନୟ କରୁଥିଲେ, ସେମାନେ ମଧ୍ୟ ଚକିତ ହୋଇଗଲେ ଯେ ଏଭଳି ଘଟଣା କେମିତି। ଏବଂ ମୁଖ୍ୟ ଚରିତ୍ରର ଯିଏ ଲିଣ୍ଡା ଅଭିନୟ କରୁଥିଲେ, ତାଙ୍କର ଗ୍ରାଣ୍ଡ ଫାଦର ଅର୍ଥାତ୍ ବଡ଼ ବାପା ମଧ୍ୟ ଏହି ସିନେମା ସମ୍ପୂର୍ଣ୍ଣ ହେବାର ଠିକ୍ ଗୋଟିଏ ସପ୍ତାହ ପୂର୍ବରୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାପରେ ଏହି ସିନେମାର ଆଉ ଜଣେ ଚରିତ୍ର ଲି ଜ୍ୟାକବ, ଯିଏକି ଏକ ପୋଲିସ ଡିଟେକ୍ଟିଭର ରୋଲ୍ କରୁଥିଲେ ବା ଚରିତ୍ରରେ ଅଭିନୟ କରୁଥିଲେ, ସେ ମଧ୍ୟ ଏହି ସିନେମାର ରିଲିଜ୍ ହେବା ପରେ ପରେ ମୃତ୍ୟୁବରଣ କରିଥିଲେ। ଏହିପରି ମୋଟାମୋଟି ଭାବରେ 20 ଜଣ ଲୋକଙ୍କର ଅତ୍ୟନ୍ତ ସନ୍ଦେହଜନକ ମୃତ୍ୟୁ ଏହି ସିନେମାକୁ ନେଇ ହେଇଥିଲା। ଏହାପରେ ପରେ ଏହାକୁ ଏକ ଶାପିତ ସିନେମା ବୋଲି ମଧ୍ୟ କୁହାଗଲା। ଏ ନେଇ ବିଶେଷ ବିଜ୍ଞାପନ ବାହାରିଲା। ସିନେମାକୁ 24ଟି ହଲ୍ରେ ରିଲିଜ୍ କରାଗଲା ଏବଂ ଏଥିସହ ଯୋଡ଼ି ହୋଇଗଲେ ୱାର୍ଣ୍ଣର ବ୍ରସ୍। 2.5 ମିଲିୟନ ଡଲାରରେ ଏହି ସିନେମାକୁ ନିର୍ମାଣ କରିବାର ବଜେଟ୍ କରାଯାଇଥିବା ବେଳେ ଏମିତି ଲୋକ ମରିବା, ସିନେମା ବନ୍ଦ ହେବା, ଦୁର୍ଘଟଣା ଘଟିବା ଆଦି ଇତ୍ୟାଦିକୁ ଲଗାତାର ଚାଲି ଚାଲି ଏହି ସିନେମାର ଖର୍ଚ୍ଚ ପହଞ୍ଚି ଯାଇଥିଲା 12 ମିଲିୟନ ଡଲାରରେ। କିନ୍ତୁ ସିନେମା ଏତେ ମାତ୍ରାରେ ଲୋକଙ୍କୁ ଆକୃଷ୍ଟ କଲା, ଯେଉଁ ଲୋକ ଗଲେ ଅଧାରୁ ଫେରିଲେ, ପୁଣି କିଛି ପ୍ରଚାର କଲେ। ପ୍ରଚାର ପ୍ରସାର, ଭୂତ ପ୍ରେତ ଶାପିତ ଆଦି ଇତ୍ୟାଦିର ବହୁଳ କଥାବାର୍ତ୍ତା ସିନେମାଟିକୁ ଏତେ ମାତ୍ରାରେ ଲୋକଙ୍କୁ ଆକର୍ଷିତ କଲା ଯେ ଏହି ସିନେମା ପ୍ରାୟ 440 ମିଲିୟନର ଲାଭ କରିଥିଲା ଏବଂ ଦୁଇଟି ଓସ୍କାର ସମେତ ଚାରୋଟି ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ମଧ୍ୟ ଜିତିଥିଲା। ଏବଂ ସବୁଠୁ ବଡ଼ କଥା, ଏହା ପୂର୍ବରୁ କୌଣସି ହରର ସିନେମା ବା ଭୂତପ୍ରେତ ସିନେମା ଓସ୍କାର ନୋମିନେସନକୁ ଯାଇନଥିଲା କି ଓସ୍କାର ପୁରସ୍କାର ପାଇନଥିଲା। ପ୍ରଥମ ଏହି ସିନେମା ଦ ଏକ୍ସରସିଷ୍ଟ ଦୁଇଟି ଓସ୍କାର ଆୱାର୍ଡ଼ ହାସଲ କରିଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।